ବହୁ ବର୍ଷର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ପାଥେୟ କରି ଆଜି ନବାପାଟଣା ଗ୍ରାମରେ ମା' ଗଜଲକ୍ଷ୍ମୀଙ୍କର ମାଟି ଉଠା କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥାନୀୟ ସିଂହାରପୁର ଗ୍ରାମ ପଞ୍ଚାୟତର ନବାପାଟଣା ଗ୍ରାମରେ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲି ଆସିଥିବା ଏହି ପରମ୍ପରାଟି ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଘାଣ୍ଟିଆ ଦିନ ଅର୍ଥାତ୍ ଆଜି ଅନୁଷ୍ଠିତ ହୋଇଯାଇଛି। ଆଜି ଅପରାହ୍ନରେ ପ୍ରଥମେ ଗ୍ରାମରେ ଥିବା ସମୁଦାୟ 18 ଗୋଟି ସାହି ମେଢ଼ର ସମସ୍ତ କର୍ମକର୍ତ୍ତା ଓ ସାହିର ପିଲାମାନେ ଘଣ୍ଟ ଢୋଲ ସହ ଆତସବାଜି ଫୁଟାଇ ପହଞ୍ଚିଥିଲେ ଗାଁ ଶେଷ ମୁଣ୍ଡରେ ଥିବା ମେଲଣ ପଡ଼ିଆ ନିକଟରେ। ସେଠାରେ ପହଞ୍ଚିବା ପରେ ଥାନପତି ମେଢ଼ ଡେରାସାହି ପକ୍ଷରୁ 18ଟି ସାହିର ସମସ୍ତ କର୍ତ୍ତାମାନଙ୍କୁ ଉତ୍ତରୀୟ, ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରାଯିବା ସହ ଅନ୍ୟାନ୍ୟ ବିଧି ସମାପ୍ତ ହେବା ପରେ ସେଠାରୁ ଏକ ପଟୁଆରରେ ଶୋଭାଯାତ୍ରାଟି ବାହାରିଥିଲା ମାଟି ଅନୁକୂଳର ଜଳାଶୟ ଅଭିମୁଖେ। ଘଣ୍ଟ, ଘଣ୍ଟା, ମୃଦଙ୍ଗ ସହ ଆତସବାଜିର ଶବ୍ଦରେ କମ୍ପି ଉଠିଥିଲା ସାରା ନବାପାଟଣା ଗ୍ରାମ। ହଳଦୀ ପାଣିରେ ହୋଲି ଖେଳ ଥିଲା ସବୁଠୁ ନିଆରା। ଝିପିଝିପି ବର୍ଷାକୁ ଖାତିର ନକରି ଗ୍ରାମ ପରିକ୍ରମା କରି ସାରିବା ପରେ ନୂଆପୋଲ ଛକ ଦେଇ ସମସ୍ତେ ପହଞ୍ଚିଥିଲେ ସ୍ଥାନୀୟ ସେକପାଟଣା ନିକଟସ୍ଥ 10 ନମ୍ବର କେନାଲ ନିକଟରେ। ସେଠାରେ ପହଞ୍ଚି ବିଧି ଅନୁଯାୟୀ ବ୍ରାହ୍ମଣ ପୁରୋହିତମାନଙ୍କ ଦ୍ୱାରା ସମସ୍ତ ପୂଜାର୍ଚ୍ଚନା କରିସାରି ସ୍ଥାନୀୟ ମାଛଗାଁ କେନାଲରୁ ମାଟି ଅନୁକୂଳ କରି ନିଜ ନିଜର ସାହିକୁ ପ୍ରତ୍ୟାବର୍ତ୍ତନ କରିଥିଲେ ସମସ୍ତ କର୍ମକର୍ତ୍ତା। ଆସନ୍ତା ଅକ୍ଟୋବର ମାସ 16 ତାରିଖ କୁମାର ପୂର୍ଣ୍ଣିମା ଦିନ ମା ଗଜଲକ୍ଷ୍ମୀ ଚକ୍ଷୁଦାନ ପାଇବେ ବୋଲି ମାଟି ସାହିର ଜଣେ କର୍ମକର୍ତ୍ତା ଶ୍ରୀଯୁକ୍ତ କୈଳାସ ବେହେରା କହିଛନ୍ତି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।